କଟକ ରୋଡ ବ୍ୟବସାୟୀ ସଂଘକୁ ଆଜି ମହାଷ୍ଟମୀ। କଟକ ରୋଡ ବ୍ୟବସାୟୀ ସଂଘର ଶ୍ରୀ ଶ୍ରୀ ଦୁର୍ଗା ପୂଜା ସମିତି ପକ୍ଷରୁ 43ତମ ପୂଜା ଆୟୋଜନ କରାଯାଉଛି। ଚଳିତ ବର୍ଷ ଗୁଜରାଟର ଲକ୍ଷ୍ମୀବିଳାସ ପ୍ୟାଲେସ୍ ତୋରଣ ପ୍ରସ୍ତୁତ କରାଯାଇଛି। ଉଚ୍ଚତା 60 ଫୁଟ ଓ ଚଉଡ଼ା 100 ଫୁଟ ରହିଛି। ଏଠାରେ ମାଙ୍କର 16 ଫୁଟର ମୂର୍ତ୍ତି ତିଆରି ହୋଇଛି। ମହାଷ୍ଟମୀରେ ଆଜି ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା, ମୁଣ୍ଡଳାଦି କଳସ ପୂଜନ ପରେ ଷୋଡ଼ଶ ଉପଚାରରେ ପୂଜା ହୋଇଛି। 5 ଦିନ ଧରି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କ'ଣ କାର୍ଯ୍ୟକ୍ରମ ରହିଛି ବ୍ୟବସାୟୀ ସଂଘ ତରଫରୁ, କିଭଳି ପରିବେଶ ରହିଛି, ଟିକେ ଦେଖାନ୍ତୁ ଦୃଶ୍ୟ ଆମକୁ ମାଙ୍କର।
ଗାୟତ୍ରୀ, ଦେଖନ୍ତୁ, ଆଜି ହେଉଛି ମହାମାୟାଙ୍କ ମହାଅଷ୍ଟମୀ। ମହାଅଷ୍ଟମୀକୁ ନେଇକି ଦେଖିବେ ସବୁ ପୂଜା ମଣ୍ଡପରେ ପୂଜା ଅର୍ଚ୍ଚନା ଚାଲିଛି। ଏବଂ ଆମେ ଅଛୁ ବର୍ତ୍ତମାନ କଟକ ରୋଡ଼ରେ ରହିଛି ଯେଉଁ କଟକ ରୋଡ଼ ବ୍ୟବସାୟ ସଂଘ ଶ୍ରୀ ଶ୍ରୀ ଦୁର୍ଗା ପୂଜା ସମିତି, ଯାହାକି 43ତମ ପୂଜା ଆୟୋଜନ କରୁଛି। ନିହାତି ଭାବରେ ମୁଁ ଆମର ନନ୍ଦିଘୋଷ ଟିଭି ମାଧ୍ୟମରେ ମୁଁ ଅଗଣିତ ଦର୍ଶକଙ୍କୁ ବା ଶ୍ରଦ୍ଧାଳୁଙ୍କୁ ନିହାତି ଭାବରେ ଦର୍ଶନ କରାଇବି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ୍ ଦେଖେଇବି। କ୍ୟାମେରା ପର୍ସନ ଯାହାକି ପଦ୍ମଲୋଚନ ଯାହା ଭିଜୁଆଲ୍ ଦେଖାଉଛନ୍ତି, ଆପଣ ଦେଖୁଛନ୍ତି, ଇଏ ହେଉଛି କଟକ ରୋଡ଼ ବ୍ୟବସାୟ ସଂଘର ଯାହାକି ପୂଜା ମଣ୍ଡପ ନିକଟରେ ପୂଜା ପାଉଛନ୍ତି ମା ଦୁର୍ଗତି ନାଶିନୀ। ଦେଖିବେ କିଭଳି ଭାବରେ ଏ ଯେଉଁ ରହିଛନ୍ତି ଚାନ୍ଦିରେ ସେ ଆଭୂଷଣ ହୋଇଛନ୍ତି। କେବଳ ମା ଦୁର୍ଗା ନୁହନ୍ତି, ପାର୍ଶ୍ୱ ଦେବାଦେବୀ ମଧ୍ୟ ସେମାନେ ମଧ୍ୟ ଚାନ୍ଦିରେ ସେ ମଧ୍ୟ ଆଭୂଷଣ ହୋଇଛନ୍ତି। ତ ଖାସ କରି ଯଦି କହିପାରିବା, ଏଠି ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଉଭୟ ପଟେ, ପୁରୁଷ ଓ ମହିଳାଙ୍କ ପଟେ ଦୁଇ ଦୁଇଟି ମାନେ ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ ରଖିଛନ୍ତି। ସ୍ୱତନ୍ତ୍ର ଭାବରେ ଧାଡ଼ିରେ ଯାଇ ସେମାନେ ଦର୍ଶନ କରୁଛନ୍ତି। ନିହାତି ଭାବରେ କେଉଁଭଳି ଭାବରେ ଭିଡ଼ ମଧ୍ୟ ଲାଗି ରହିଛି, ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଠି ଯେଉଁଭଳି ଭାବରେ ଯେଉଁ ତୋରଣ କରାଯାଇଛି, ଇଏ ହେଉଛି ଗୁଜୁରାଟର ଲକ୍ଷ୍ମୀ ବିଳାସ ପ୍ୟାଲେସକୁ ଏଠି ତୋରଣକୁ ନିର୍ମିତ କରାଯାଇଛି। ଉଚ୍ଚତା ଚଉଡ଼ା ମଧ୍ୟ ନିହାତି ଭାବରେ।
ତେବେ ବ୍ୟବସାୟୀ ସଂଘ ତରଫରୁ ଅରୁଣ ଯୋଡ଼ି ହୋଇଥିଲେ, ଦେଖାଉଥିଲେ ଦୃଶ୍ୟ, ମାଙ୍କର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଭାବେ ସାଜସଜା କରାଯାଇଛି। ଭକ୍ତଙ୍କ ଗହଳି ଲାଗିଛି। ଯେହେତୁ ଆଜି ଅଷ୍ଟମୀ ପୂଜା କରାଯାଉଛି ମଣ୍ଡପ ମାନଙ୍କରେ, ତେଣୁ ଶ୍ରଦ୍ଧାଳୁଙ୍କର ଗହଳି ମଧ୍ୟ ଲାଗିଛି। ବ୍ୟବସାୟୀ ସଂଘ ତରଫରୁ ଆକର୍ଷଣୀୟ ସାଜସଜା ଭିତରେ ବର୍ତ୍ତମାନ ଅରୁଣ ଯାହା କହୁଥିଲେ କି ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତେ ମାଙ୍କୁ ଦର୍ଶନ କରିବା ସହିତ କିଭଳି ଭାବେ ପୂଜାର ମଜା ନେଉଛନ୍ତି, ସେ ଦୃଶ୍ୟ ଦେଖୁଥିଲେ। ତା ଛଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଅରୁଣ, ଯଦି ଶୁଣିପାରୁଛନ୍ତି, କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, କ'ଣ ଆକର୍ଷଣ ରହିଛି ଏଥର ସେ ପୂଜା ମଣ୍ଡପର?
ନିହାତି ଭାବରେ ଦେଖନ୍ତୁ, ମୁଁ ଯେମିତି ସୂଚନା ଦେଉଥିଲି କି ଗୁଜୁରାଟର ଲକ୍ଷ୍ମୀ ବିଳାସ ପ୍ୟାଲେସକୁ ଏଠି ନିର୍ମାଣ କରାଯାଇଛି। ତ ତୋରଣର ଉଚ୍ଚତା ଚଉଡ଼ା ମଧ୍ୟ ଅତି ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଏହା ସହିତ ସ୍ୱତନ୍ତ୍ର ଭାବରେ କଉଡ଼ି ଆଉ କିଛି ଡିଜାଇନକୁ ନେଇକି ମଧ୍ୟ ନିର୍ମିତ କରାଯାଇଛି ତୋରଣ। ମୁଁ ଭିଜୁଆଲ୍ ଦେଖେଇବି, ଯେହେତୁ କିଭଳି ଭାବରେ ଭିଡ଼ ରହିଛି ଦେଖନ୍ତୁ। ଏ ଭିଡ଼କୁ ପରିଲକ୍ଷିତ କରିପାରୁଥିବେ କିଭଳି ଭାବରେ ମାଆଙ୍କ ଦର୍ଶନ ପାଇଁ କିଭଳି ଭାବରେ ଏଠି ଭିଡ଼ ଲାଗି ରହିଛି। ଆଜି ଯେହେତୁ ଅଷ୍ଟମୀ ରହିଛି, ଅଷ୍ଟମୀରେ ଦେଖିବେ କି ଶାଢ଼ୀ ଆଉ ଲୁଗା ମଧ୍ୟ ପୂଜା କରାଯାଉଛି, ଯାହାଫଳରେ ମା ମାଉସୀଙ୍କର ମଧ୍ୟ ଏଠି ଭିଡ଼ ଦେଖିବାକୁ ମିଳୁଛି। ଇଏ ଦେଖିବେ କି ସେଇ ପୂଜା କମିଟିର କିଛି ଆମେ ମଧ୍ୟ ପ୍ରତିକ୍ରିୟା ନେବା, କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ପୁଣି ଥରେ ମୋ ମାଆଙ୍କର ମୂର୍ତ୍ତିଙ୍କୁ ଟିକେ ଭିଜୁଆଲ୍ ଦେଖାଇବା ପାଇଁ କହିବି। ତ ଇଏ ଦେଖିବେ 43ତମ ପୂଜା ଆୟୋଜନ କରୁଛି। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କଥା ଯଦି କହିପାରିବା, ନିହାତି ଭାବରେ ଦେଖିବେ ସବୁବେଳେ ସନ୍ଧ୍ୟା ସମୟରେ ଭଜନ ସନ୍ଧ୍ୟା, ମେଲୋଡ଼ି, ଏହା ସହିତ କାଳିଆ ଦହନ ଗୋଟେ ନୃତ୍ୟ ମଧ୍ୟ ରହିବ। ଏହା ସହିତ ଗୀତ ସାଗରକୁ ନେଇକି ମଧ୍ୟ କିଛି ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। ତ ଆମେ ବର୍ତ୍ତମାନ କିଛି ପ୍ରତିକ୍ରିୟା ନେବା, ଯେଉଁ ଅଛନ୍ତି ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ଯିଏକି ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ପ୍ରତିକ୍ରିୟା ନେବା କ'ଣ ସବୁ ଆୟୋଜନ କରାଯାଇଛି, କ'ଣ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାହାକି ଯିଏ ଅଛନ୍ତି ସୁବଳ ବାବୁ ଅଛନ୍ତି, ସେ କହିବେ ପୂଜା ବାବଦରେ କିଭଳି ଭାବରେ ଆୟୋଜନ କରାଯାଇଛି। ଆଜ୍ଞା, 43ତମ ପୂଜା, କ'ଣ ସବୁ ଆୟୋଜନ କରାଯାଇଛି, କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ ନେଇ?
ଆମର ମୁଁ ସୁବଳ ବେହେରା, ସଭାପତି, କଟକ ରୋଡ଼ ବ୍ୟବସାୟୀ ସଂଘ, ଲକ୍ଷ୍ମୀ ସାଗର। ଆମର ଏହାର ବଜେଟ୍ ହେଉଛି 30 ଲକ୍ଷ ଏବଂ ଷଷ୍ଠୀ ଦିନ ପାରମ୍ପରିକ ଚୈତି ଘୋଡ଼ା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଗତକାଲି ମେଲୋଡ଼ି କାର୍ଯ୍ୟକ୍ରମ ଥିଲା। ଆଜି ଅଷ୍ଟମୀରେ 3000 ଶ୍ରଦ୍ଧାଳୁ ଭାଇ ଭଉଣୀମାନଙ୍କୁ ଅନ୍ନପ୍ରସାଦ ସହିତ ଚରୁଅନ୍ନ ମଧ୍ୟ ଦିଆଯିବ। ଚରୁଅନ୍ନ ଅଲରେଡ଼ି ଦିଆଯାଇଛି। ବର୍ତ୍ତମାନ ଗୋଟେ ବେଳୁ ଖାଦ୍ୟ ଆରମ୍ଭ ହେବ 4ଟା ପର୍ଯ୍ୟନ୍ତ। ଆସନ୍ତାକାଲି ନବମୀରେ କଖାରୁ ବଳି ଅଛି। ଦଶମୀ ଦିନ 500 ଶ୍ରଦ୍ଧାଳୁ ଭାଇ ଭଉଣୀ ନେଇକି ଦହି ପଖାଳର କାର୍ଯ୍ୟକ୍ରମ ରହିଛି ଏବଂ ଆଜି ମଧ୍ୟ ସେଇ ପାରମ୍ପରିକ କାଳିଆ ଦଳନର କାର୍ଯ୍ୟକ୍ରମ ମଧ୍ୟ ଅଛି। ଆଉ ଦଶମୀ ଦିନ ମେଲୋଡ଼ି କାର୍ଯ୍ୟକ୍ରମ ଏବଂ ଭସାଣି ଦିନ ଆମର ଏଠୁ ମେଢ଼ ବାହାରି ଆମ ଲକ୍ଷ୍ମୀସାର ଗ୍ରାମ ପରିକ୍ରମା କରି ମିଳିତ ଭସାଣି ଉତ୍ସବ ଶହୀଦନଗରରେ ପହଞ୍ଚିକି ରାତି 12ଟା ପରେ ସମାପ୍ତ କରାଯିବ।
ଆଜ୍ଞା, କ'ଣ କହିବେ, ଯେହେତୁ ଏଇଟା କଟକ ରୋଡ଼ ଅଛି, ଗୋଟେ ବ୍ୟବସାୟିକ ଅନୁଷ୍ଠାନ ଏପଟେ ଗଢ଼ି ଉଠୁଛି, ଭିଡ଼ ମଧ୍ୟ ରହିଛି, କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ଭିଡ଼କୁ ନିୟନ୍ତ୍ରଣ କରି ସୁରକ୍ଷା ବ୍ୟବସ୍ଥା ଉପରେ କିଭଳି ଭାବରେ ଗୁରୁତ୍ୱ ଦିଆଯାଇଛି?
ସେଥିପାଇଁ।
ଜୟ ମା ଦୁର୍ଗା। ସେଥିପାଇଁ ଆମେମାନେ ଦୁଃଖିତ ଯେ ଆମର ଠାକୁରଙ୍କର ସ୍ଥିତି ଏମିତି ଜାଗାରେ ହେଇଛି, ଯେଉଁଟାକି ରାସ୍ତା ଉପରେ ହେଇଛି। ସେଥିପାଇଁ ଆମେ ବହୁତ ଦିନ ହେଲା ଚିନ୍ତା କରୁଥିଲୁ କେମିତି ଆଉ କୌଣସି ସାଜସଜାରେ ଆମେ ଧ୍ୟାନ ନ ଦେଇକି ଆମେ ଚାନ୍ଦି ମେଢ଼ ଉପରେ ଧ୍ୟାନ ଦେଇଥିଲୁ। ପ୍ରାୟ ଆମେ 70-80% ଚାନ୍ଦି ମେଢ଼, ଗହଣା ସବୁ ସରିଛି। ହୁଏତ ଆସନ୍ତା ବର୍ଷକୁ ଆମେ ଚାନ୍ଦି ମେଢ଼ କମ୍ପ୍ଲିଟ୍ କରିବୁ। ଯେଉଁ ଆପଣ କହିଲେ ରାସ୍ତାଘାଟ ଯେଉଁ ଜାମ୍ ହେଉଛି, ସେଥିପାଇଁ ଆମେ ପ୍ରିପେୟାର ଅଛୁ। ଆମର ପ୍ରାୟ 100 କମିଟିର ମେମ୍ବର, ଭଲେଣ୍ଟିୟର ମେମ୍ବର୍ସ ମାନେ ଅଛନ୍ତି, ଆକ୍ଟିଭ୍ ଅଛନ୍ତି। ଲୋକାଲ ପ୍ରଶାସନ, ଲକ୍ଷ୍ମୀସାଗର ପୋଲିସ ଷ୍ଟେସନ ତରଫରୁ ଆମକୁ ସମ୍ପୂର୍ଣ୍ଣ ସହଯୋଗ ଦିଆଯାଇଛି। ବଜାର ଘାଟର ସମସ୍ତ ବ୍ୟବସାୟୀ ଭାଇମାନେ ବି ଆମେ ସହଯୋଗ କରୁଛନ୍ତି, କେମିତି ରାସ୍ତା ଜାମ୍ ହେବନି, ଲୋକମାନେ ସୁଚାରୁ ରୂପେ ଆସିବେ, ଦର୍ଶନ କରିବେ, ଭଲସେ ପ୍ରସାଦ ପାଇବେ, ଆରାମସେ ଯାଇପାରିବେ। ସେଥିପାଇଁ ଆମେ ଦୁଇଟା ପାର୍କିଂ ବ୍ୟବସ୍ଥା କରାହେଇଛି। ମୀନା ବଜାର ଭିତରେ ଗୋଟେ ପାର୍କିଂ ଅଛି, ରାଉତ କମ୍ପ୍ଲେକ୍ସ ପଛପଟେ ଗୋଟେ ପାର୍କିଂ ଅଛି। ସେ ପାର୍କିଂରେ ଆପଣମାନେ ଗାଡ଼ି ଥୋଇକି ଆରାମରେ ଆସି ଦର୍ଶନ କରି ପ୍ରସାଦ ପାଇକି ଯାଇପାରିବେ।
ଆମେ କିଛି ମହିଳା ଭକ୍ତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଉ କ'ଣ କହିବେ, ପୂଜା କମିଟି ପକ୍ଷରୁ ଆୟୋଜନ କରାଯାଇଛି, ଆଜି ଶାଢ଼ୀ ଲୁଗା ପୂଜା କରାଯାଉଛି, ମାଆଙ୍କୁ ଦର୍ଶନ କଲେ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆଉ ମୁଁ ଯେତେ ବୁଲିଛି, ବହୁତ ଜାଗାରେ ବୁଲିଲି, କିନ୍ତୁ ଏ ମାଆଙ୍କର ମୁହଁଟା ଏତେ ଶାନ୍ତ, ଏତେ ବଢ଼ିଆ ଲାଗେ। ମୁଁ ସବୁ ବର୍ଷ ଏଇଠିକି ପୂଜା କରିବାକୁ ଆସେ। ମୋତେ ବହୁତ ଭଲ ଲାଗେ। ଆଉ ବି ଏଠି ଶାନ୍ତି ଶୃଙ୍ଖଳା ବହୁତ ଭଲ ଏଠି।
ମାଆଙ୍କୁ ଦର୍ଶନ କଲେ କ'ଣ?
ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଏବଂ ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ଆଶିଷ ଲାଭ କରୁଛନ୍ତି।